ଧନ୍ୟବାଦ ସମସ୍ତଙ୍କୁ। ଆଜି ଆମେ ସ୍ୱୟଂ ସହାୟକ ଗୋଷ୍ଠୀର କନଫ୍ଲିକ୍ଟ ରେଜୁଲେସନ୍ ବିଷୟରେ ଆଲୋଚନା କରିବା ବା ଦ୍ୱନ୍ଦ୍ୱ ଏବଂ ତାର ସମାଧାନ ବିଷୟରେ କେମିତି ଆଲୋଚନା କରିବା। ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଦ୍ୱନ୍ଦ୍ୱ ହିଁ ରହିଥାଏ। ଗୋଟେ ଜୀବନ ଯେଉଁଠି ଅଛି, ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ସେଇଠି ଅଛି। ଯେଉଁଠି ବି ଜୀବନ ଅଛି, କେଉଁଠି ଖାଦ୍ୟ ପାଇଁ ଜୀବନ ଦ୍ୱନ୍ଦ୍ୱ, କେଉଁଠି ବଞ୍ଚିବା ପାଇଁ ଦ୍ୱନ୍ଦ୍ୱ, କେଉଁଠି ଅନ୍ୟ କିଛି ଘଟଣାକୁ ନେଇକି ବି ଦ୍ୱନ୍ଦ୍ୱ ହେଇଥାଏ। ସେମିତି ଆମେ ଯଦି ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିଛନ୍ତି, ସେଥିରେ ନିଶ୍ଚିତ ଭାବରେ କିଛି ନା କିଛି ଦ୍ୱନ୍ଦ୍ୱ ରହିବ ହିଁ ରହିବ। ସବୁବେଳେ ଆମେ ଚେଷ୍ଟା କରିବା ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ କିପରି ଦ୍ୱନ୍ଦ୍ୱ ଠାରୁ ଦୂରରେ ରହିବ ଆଉ ତାର ଗୋଷ୍ଠୀଟି କେମିତି ଆଗକୁ ଯିବ। ସେଥିପାଇଁ ଜାଣିବା ପାଇଁ ହେଲେ ଆମେ ଜାଣିବା ପ୍ରଥମେ ଯେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀରେ ଦ୍ୱନ୍ଦ୍ୱ କାହିଁକି ସୃଷ୍ଟି ହୁଏ। ତା ଭିତରେ କେତେ ଗୁଡ଼ିଏ କାରଣ ମୁଁ ଆପଣମାନଙ୍କୁ ଜଣେଇବି ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀରେ କାହିଁକି ଦ୍ୱନ୍ଦ୍ୱ ହୁଏ। ପ୍ରଥମ କାରଣ ହେଉଛି, ଯଦି ଦେଖିବା, ସ୍ୱଚ୍ଛତା ହେଉଛି ଗୋଟେ ଏକ ନମ୍ବର କାରଣ ବା ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା। ଯଦି ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀରେ ସ୍ୱଚ୍ଛତା ନାହିଁ, କିଏ କ'ଣ କରୁଛି କେହି ଜାଣିନାହାନ୍ତି, ପ୍ରେସିଡେଣ୍ଟ କ'ଣ କରିବ ସେ ଜାଣିପାରିବେ, ଅନ୍ୟମାନେ ଜାଣିପାରିବେନି, ସେକ୍ରେଟାରୀ କ'ଣ କରିବ ଜାଣିପାରିବେନି, ମେମ୍ବରମାନେ କ'ଣ କରିବେ ତାଙ୍କ ଇଚ୍ଛା ଅନୁସାରେ କରିବେ। କିଛି କ୍ଷେତ୍ରରେ ସେକ୍ରେଟାରୀ ପ୍ରେସିଡେଣ୍ଟ ଚୁପଚାପ ବସି କିଛି ଗୋଟେ ପଦକ୍ଷେପ ନେଇଯିବେ, ଯେଉଁଟାକି ଅନ୍ୟ ସଭ୍ୟମାନେ ସେଟାକୁ ଜାଣିପାରିବେ ନାହିଁ। ସେଇଠି ହିଁ ଧୀରେ ଧୀରେ ଦ୍ୱନ୍ଦ୍ୱ ଆସେ। ସେଇଥିପାଇଁ ସ୍ୱଚ୍ଛତା ହେଉଛି ଗୋଟେ ପ୍ରଥମ ଜିନିଷ। କିମ୍ବା କେଉଁଠି କେଉଁଠି ଅର୍ଥ ଆସିଲା, କାହାକୁ ଅର୍ଥ ଦିଆଗଲା, ସେଇ କ୍ଷେତ୍ରରେ ମଧ୍ୟ ଖାତାପତ୍ର କ'ଣ ଲେଖା ହେଇଛି କି ନାହିଁ। ଯଦି ଆମର ଖାତାପତ୍ର ଲେଖା ହେଇନଥିବ, ସେ କେତେ ଟଙ୍କା ଦେଇଛି ତାର ମନ ରହିବନି, ତାକୁ ଆମେ ନିୟମିତ ଭାବରେ ଲେଖିବା ନାହିଁ। କିଏ କେତେ ଟଙ୍କା ଦେଲା ସଞ୍ଚୟ ଖାତା ଲେଖିବା ନାହିଁ, ଋଣ ଖାତା ଲେଖିବା ନାହିଁ, ଠିକ୍ ଭାବରେ ଖାତାପତ୍ର ମେଣ୍ଟେନ୍ କରିବା ନାହିଁ। ସେଇଟା ହେଉଛି ଗୋଟେ ମଧ୍ୟ ଆଉ ଗୋଟେ କାରଣ ଆମ ଭିତରେ କନଫ୍ଲିକ୍ଟ ହେବା ପାଇଁ ବା ଦ୍ୱନ୍ଦ୍ୱ ହେବା ପାଇଁ। ତେଣୁକରି ଆମେ ସବୁବେଳେ ଚେଷ୍ଟା କରିବା ସ୍ୱଚ୍ଛତା ରଖିବା, ଖାତାପତ୍ରକୁ ସବୁବେଳେ ଅପଡ଼େଟ୍ କରିବା, ଖାତାପତ୍ର ନିୟମିତ ଲେଖିବା, ଲୋକଙ୍କ ସାମ୍ନାରେ ବା ସଭ୍ୟ ସାମ୍ନାରେ ଲେଖିବା, ବା ଯେତେବେଳେ ଦଳଗତ ଭାବରେ ବୈଠକ କରୁଛନ୍ତି ସେହି ସମୟରେ ହିଁ ଆମେ ଖାତାପତ୍ରକୁ ଲେଖିବା, ଠିକ୍ଠାକ୍ କରିବା। ଯିଏ କେତେ ସଭ୍ୟ ଚାନ୍ଦା ଦେଲା, କେତେ ଆସିଲା, କେଉଁ ହେଡ଼୍ରେ ଖର୍ଚ୍ଚ ହେଲା, କେଉଁ ହେଡ଼୍ରେ ଆସିଲା, ଆମର ବିଜନେସ୍ରୁ କେତେ ଆୟ ହେଇଛି, କେତେ ବ୍ୟୟ ହେଇଛି, କେତେ ଲାଭ ହେଇଛି, ଏଇସବୁ ଜିନିଷ ଯେମିତି ରେକର୍ଡ଼ ଜଣେ ଦେଖିଲେ କହିପାରିବ। ଆଉ ଗୋଟେ ଦେଖିବା ଇକ୍ୱାଲ୍, ସମାନତା। ଇକ୍ୱାଲ୍ ଆଉ ଇକ୍ୱିଟି, ସମାନ ଏବଂ ସମାନତା। ସମସ୍ତେ ସମସ୍ତଙ୍କ ଭିତରେ ସମାନ ରହିବା ଦରକାର। ଇକ୍ୱାଲ୍ ତ ହେଇପାରିବନି, କାହିଁକିନା ଜଣେ ସଭାପତି ତାର କିଛି ସ୍ୱତନ୍ତ୍ର କ୍ଷମତା ଅଛି, ଜଣେ ସମ୍ପାଦକ ତାର କିଛି ସ୍ୱତନ୍ତ୍ର କ୍ଷମତା ଅଛି, ଜଣେ ସଭ୍ୟ ତାର କିଛି ମଧ୍ୟ ସ୍ୱତନ୍ତ୍ର କିଛି କର୍ତ୍ତବ୍ୟ ଅଛି। ସମସ୍ତଙ୍କୁ ସେ ସମ୍ମାନ ଦେବ, ସମସ୍ତଙ୍କୁ ସେ ମାନିବ। ତାଙ୍କର କ୍ଷମତାରେ ଇକ୍ୱାଲ୍ କେବେ ହେଇପାରିବନି। କ୍ଷମତାରେ ତାକୁ ଆମେ ବାଛିଛନ୍ତି, ଯେହେତୁ ଜଣେ ସଭାପତିକି ବାଛିଛନ୍ତି, ଜଣେ ସମ୍ପାଦକକୁ ବାଛିଛନ୍ତି, ଜଣେ ଆମେ ହିଁ ତାକୁ ବାଛିଛନ୍ତି, ଆମ ଭିତରେ କେବେ ଇକ୍ୱାଲ୍ ଆସିବନି, କିନ୍ତୁ ଇକ୍ୱିଟି ରହିବ। ସମାନ ସିନା ନାହିଁ, ସମାନତା ରହିବା ନିହାତି ଆବଶ୍ୟକତା ଅଛି। କେମିତି? ମନେକର ଯେ ଗୋଟେ ଲୋନ୍ ଆମେ ଆଣିଲେ, ବ୍ୟାଙ୍କରୁ ଲୋନ୍ ଆଣିଲେ ଲକ୍ଷେ ଟଙ୍କା, ଆମେ ସଂଘରେ ସଦସ୍ୟ ଅଛନ୍ତି 10 ଜଣ, ଆମେ ସମସ୍ତେ ସମାନ ସମାନ ଭାବରେ ବାଣ୍ଟିକି ନେବା। କିଛି ଗୋଟେ ପ୍ରଫିଟ୍ ଆସିଲା, ଯଦି ଗୋଟେ ପ୍ରଫିଟ୍ ଆସିଲା, ଆମେ 10 ଜଣ ଅଛନ୍ତି, ସମସ୍ତେ ସମାନ ସମାନ ଭାବରେ ବାଣ୍ଟିକି ନେବା। ନା ସିଏ ସେକ୍ରେଟାରୀ ସେ ଅଧିକ ନେବ, ସେ ପ୍ରେସିଡେଣ୍ଟ ଆଉ ଟିକେ କମ୍ ନେବ, ଯେଉଁ ସେକ୍ରେଟାରୀ ସିଏ ଆଉ ଟିକେ କମ୍ ନେବ, ସଭ୍ୟମାନେ ଆଉ ଟିକେ କମ୍ ନେବେ। ନାଇଁ, ସେମିତି ଭିତରେ କିଛି ରହିଲା, ଯଦି ରହିବ ତାହେଲେ କନଫ୍ଲିକ୍ଟ ହିଁ ସୃଷ୍ଟି ହେବ। ସମସ୍ତଙ୍କ ଭିତରେ ସମାନତା ରହିବା ଦରକାର। ଯାହା କିଛି ଆସିଲା ସମସ୍ତେ ସମାନ ଭାଗ ଭାଗ କରି ନେବେ, ଯାହା କିଛି କାମ କରିବେ ସମସ୍ତେ ସମାନ କରିବେ। ଦାୟିତ୍ୱ ହୁଏତ ସଭାପତି ଜଣେ, ସେକ୍ରେଟାରୀ ଜଣେ, ସେ ଦାୟିତ୍ୱ ନେଇଛନ୍ତି, ସେ ସଂଘର ଦାୟିତ୍ୱ ନେଇଛନ୍ତି, ମୁଖ୍ୟ ଭାବରେ ସେ ଆଗକୁ ଯିବେ, ତା ଅର୍ଥ ନୁହେଁ ଯେ ସେ ସବୁ କାମ ହିଁ ସିଏ କରିବେ। ବ୍ୟାଙ୍କ ଯିବେ ସେମାନେ, ଟଙ୍କା ଡିପୋଜିଟ୍ କରିବେ ସେମାନେ, ଅସୁବିଧା ହେଲେ ସମାଧାନ କରିବେ ସେମାନେ, ସେମିତି ନୁହେଁ। ସେ କ୍ଷେତ୍ରରେ ସମସ୍ତଙ୍କ ଭିତରେ ସମାନତା ରହିବା ଦରକାର। ସମାନ ସମସ୍ତଙ୍କ ଭିତରେ ସମାନତା ରହିବା ଦରକାର ବା ଇକ୍ୱିଟି ରହିବା ଦରକାର। ଇକ୍ୱାଲ୍ ନ ହେଇପାରେ, ଇକ୍ୱିଟି ରହିବା ଦରକାର। ଆଉ ସବୁଠାରୁ ଆହୁରି ଗୋଟେ ଜିନିଷ ଯଦି ଆମେ ଦେଖିବା, ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀରେ ବେଳେବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ କ'ଣ ପାଇଁ ନା ବାହାର ଲୋକଙ୍କର ହସ୍ତକ୍ଷେପ ହେଉଛି ଥାଏ ବା ଯେଉଁ ଆଉଟସାଇଡ଼ ଇଣ୍ଟରଫିୟରେନ୍ସ ଯେଉଁ ଅଛି, ସେଇମାନେ କିଛି ଲୋକଙ୍କର ତା ଭିତରେ ଆମର ଭିତରେ ପଶିଯାଆନ୍ତି, ଫଳରେ ଆମ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଦେଖ, ଆମେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି, ମା' ମାନେ ସମସ୍ତେ ବସିଛନ୍ତି, ତ ଦେଖିବ ବେଳେବେଳେ ସେଠି ପୁରୁଷ ପିଲାମାନେ କିଛି ଥିବେ, ଶୁଣୁଥିବେ ଶୁଣୁଥିବେ, ହଠାତ୍ କିନା ଗୋଟେ କଥା କହିଦେବେ, ଯେଉଁଟାକି ଏମାନଙ୍କ ମନକୁ ହୁଏତ ନ ଆସିପାରେ। ଯଦି ସେଇ ଯେଉଁ ଲୋକଟି କିଛି କଥା କହିଛି, ତାର ପରିବାରରେ କେହି ସଦସ୍ୟ ଜଣେ ସେଇ ସଂଘରେ ଥାଆନ୍ତି, ସିଏ ତାକୁ ସମର୍ଥନ କରିପାରେ। ଏଇଭଳି ଆସ୍ତେ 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 ହେଇ ହେଇ ଗୋଟେ ଦ୍ୱନ୍ଦ୍ୱଟିଏ ସୃଷ୍ଟି ହୁଏ। ସେମିତି ସବୁବେଳେ ଚେଷ୍ଟା କରିବା ବାହାର ଲୋକଙ୍କର ହସ୍ତକ୍ଷେପ ଠାରୁ ସବୁବେଳେ ଦୂରରେ ରହିବା ଦରକାର, ନହେଲେ ଆମ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ସମାଧାନକୁ ଯଦି କରିବା ପାଇଁ ଆମେ ଚିନ୍ତା କରିବା, ମୁଁ ବେଶୀ ନୁହେଁ, ତିନିଟା କଥା ମାତ୍ର ସମାଧାନ ପାଇଁ କରିବି। ଦ୍ୱନ୍ଦ୍ୱ ତ ଜାଣିଲେ କ'ଣ ପାଇଁ ସବୁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଦ୍ୱନ୍ଦ୍ୱଟାକୁ ଯଦି ଦେଖିବା, ଆମେ ତାର ସମାଧାନ ବାଟକୁ ଯଦି ଦେଖିବା, ସମାଧାନ ତିନିଟା ବାଟ ଦେଖିବା। ପ୍ରଥମ ସମାଧାନ ଯଦି ଦେଖିବା, ଆମେ ତାର ନୀତି ନିୟମ ତିଆରି କରିବା। କାହିଁକି ନା ଆମେ ଯେତେବେଳେ ପ୍ରଥମେ ବି ଆଲୋଚନା କରିଥିଲେ, ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ବିଷୟରେ ମୁଁ ପ୍ରଥମରୁ ଆଲୋଚନା କରିଥିଲି, ଆଗରୁ ପୂର୍ବ ଯେତେବେଳେ ଆଲୋଚନା କରିଥିଲି ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ବିଷୟରେ, ଆଗରୁ ଆପଣମାନେ ଦେଖିବେ, ସେଥିରେ ଲେଖା ହେଇଛି SHG ପାଞ୍ଚଟା ଷ୍ଟେଜ୍ ଦେଇକି ଥାଏ: forming, storming, norming, performing, adjourning. Storming, ଝଡ଼ ଆସିବ ହିଁ ଆସିବ, ଦ୍ୱନ୍ଦ୍ୱ ଆସିବ ହିଁ ଆସିବ। ଏ କ୍ଷେତ୍ରରେ ସେମିତି ହୁଏତ କିଛି ଦିନ ପରେ ଦ୍ୱନ୍ଦ୍ୱଟା ହିଁ ଗୋଟେ ଆସିବ ହିଁ ଆସିବ, କିଛି ସମସ୍ୟା ହିଁ ଆସିବ ହିଁ ଆସିବ। ସେଇ କ୍ଷେତ୍ରରେ କ'ଣ କରିବା? ଆମକୁ ନର୍ମ ତିଆରି କରିବା ପାଇଁ, ଆଇନ କାନୁନ ତିଆରି କରିବା ପାଇଁ, ଆମ ସଂଘ କେମିତି ଚାଲିବ, ଆମ ସଂଘରେ ଖାତାପତ୍ର କେମିତି ରହିବ, ସ୍ୱଚ୍ଛତା କେମିତି ରହିବ, ଖାତାପତ୍ର କିଏ ମେଣ୍ଟେନ୍ କରିବ, ଇକ୍ୱାଲ୍ ଇକ୍ୱିଟି କେମିତି ରହିବ, ଆମ ଭିତରେ ଆଉଟସାଇଡ଼ର ଯେମିତି ଇଣ୍ଟରଫେରେନ୍ସ ନ କରନ୍ତି, ସେଥିପାଇଁ ତା ପାଇଁ ଆମର କ'ଣ ବ୍ୟବସ୍ଥା ରହିବ, ଏଥିପାଇଁ ନୀତି ନିୟମ ସବୁ ବ୍ୟବସ୍ଥା ରହିବା ଦରକାର। ଏକ ଜିନିଷ। ନମ୍ବର ଦୁଇ ଜିନିଷ ଯଦି ଦେଖିବା, ରେସ୍ପନ୍ସିବିଲିଟି ଟୁ ଅଲ୍, ମାନେ ସମସ୍ତଙ୍କର ସମାନ ରେସ୍ପନ୍ସିବିଲିଟି ରହିଯିବ। ମୋର ଯେତିକି ରେସ୍ପନ୍ସିବିଲିଟି ଅଛି, ମୋର ଯେତିକି ଦାୟିତ୍ୱ ଅଛି, ଅନ୍ୟମାନଙ୍କର ମଧ୍ୟ ସେତିକି ଦାୟିତ୍ୱ ରହିବା ଦରକାର। କୌଣସି ଗୋଟେ ବୈଠକ ହେଲା ଯେ ସଭାପତି ବୈଠକ ସିନା ପରିଚାଳନା କରିବ, କିନ୍ତୁ ସଭାକୁ ଡାକିବ, ଠିକ୍ ସମୟରେ ଆସିଲେ କି ନାହିଁ ଦେଖିବ, ତାର ତ କେବଳ ସଭାପତିର ଦାୟିତ୍ୱ ନୁହେଁ। ସେଥିପାଇଁ ସମସ୍ତଙ୍କ ରେସ୍ପନ୍ସିବିଲିଟି ରହିବା ଦରକାର ବା ସମସ୍ତଙ୍କ ଦାୟିତ୍ୱ ରହିବା କଥା। ସମସ୍ତେ ସମସ୍ତଙ୍କୁ ଡାକିକି ଆଣିକି ଗୋଟେ ଜାଗାରେ ବୈଠକ କରିବା, କେଉଁ ସମୟରେ ବୈଠକ କରିବା, କେଉଁ ଜାଗାରେ ବୈଠକ କରିବା, ସେଇଟା ସମସ୍ତଙ୍କର ଦାୟିତ୍ୱ ରହିବା ଦରକାର। ତେଣୁକରି ଯଦି ସମସ୍ତେ ନିଜ ନିଜର ଦାୟିତ୍ୱକୁ ତୁଲାନ୍ତି, ସମସ୍ତେ ଯଦି ନିଜ ନିଜ ଦାୟିତ୍ୱକୁ ତୁଲାନ୍ତି, ତାହେଲେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ବହୁତ ଶୀଘ୍ର ଆଗକୁ ଯିବ। ମନେକର ଗୋଟେ ଛୋଟ ବିଜନେସଟି ଆମେ କରୁଛନ୍ତି, କିଛି ଆମେ ଦାୟିତ୍ୱ ବଣ୍ଟନ କରୁଛନ୍ତି। ଇଏ କିଛି ପ୍ୟାକିଂ କରିବ ଜଣେ, ଜିନିଷ କିଣିବ ଜଣେ, ପ୍ୟାକିଂ କରିବ ଜଣେ, ବିକ୍ରି କରିବ ଜଣେ, ତାକୁ ସବୁ ଅନ୍ୟାନ୍ୟ ଯୋଗାଯୋଗ କରିବ, ଅନ୍ୟମାନଙ୍କ ସହିତ ଯୋଗାଯୋଗ କରିବ ଅନ୍ୟ ସଦସ୍ୟମାନେ। ଯେ ସମସ୍ତଙ୍କର ଅଲଗା ଅଲଗା ଦାୟିତ୍ୱ ଦିଆଗଲା ଏବଂ ତାଙ୍କର ନିଜର ଦକ୍ଷତା ଅନୁସାରେ ସେମାନଙ୍କୁ ଆମେ ଦାୟିତ୍ୱଟା ଦେବା ଦରକାର। ରେସ୍ପନ୍ସିବିଲିଟି ନାହିଁ ଯେ ମୁଁ କାମ କରିପାରିବିନି, ମୁଁ ଜଣେ ମାର୍କେଟ ଲିଙ୍କେଜ୍ କରିପାରିବିନି, ମୋତେ ତୁମେ ରେସ୍ପନ୍ସିବିଲିଟି ଦେଲ ନା, ଆମେ ଇକ୍ୱିଟି ଅଛି, ସମସ୍ତଙ୍କର ସମାନତା ରହିବା ଦରକାର, ତୁମେ ବି କରିବ, ଏଇ କାମଟା କରିବ। ନାହିଁ, ଗୋଟେ ସଂଘ ଭିତରେ 10 ଜଣ ସଭ୍ୟ ଅଛନ୍ତି, ସମସ୍ତଙ୍କର ଦକ୍ଷତା ଅଲଗା ଅଲଗା ଥାଏ। ସେଇ ଦକ୍ଷତାଟାକୁ ଚିହ୍ନଟ କରିବା ଦାୟିତ୍ୱ ହେଉଛି ସଭାପତି ଏବଂ ସମ୍ପାଦକଙ୍କର। କାହିଁକି ନା ସେମାନଙ୍କୁ ଆମେ ବାଛିଛୁ, ସେମାନଙ୍କର କିଛିଟା ସ୍ୱତନ୍ତ୍ର ଜ୍ଞାନ ଅଛି, ଦକ୍ଷତା ଅଛି, କୌଶଳ ଅଛି, ସେମାନେ ବିଚାର କରିବାର ଶକ୍ତି ଅଛି, ଆମଠାରୁ ମାନସିକତା ହୁଏତ ଅଧିକ ତାଙ୍କ ପାଖରେ ଅଛି, ଯେଉଁଥିପାଇଁ କି ଆମେ ତାକୁ ଦାୟିତ୍ୱ ଦେଇଛନ୍ତି। ତେଣୁକରି ସିଏ ରେସ୍ପନ୍ସିବିଲିଟି କାହାକୁ କ'ଣ ଦେବେ, ନିଜ ନିଜର କାହା ପାଖରେ କ'ଣ ଦକ୍ଷତା ଅଛି, ସେ ତାକୁ ଠିକ୍ ଭାବରେ ଚିହ୍ନଟ କରିବେ ଏବଂ ତାକୁ ସିଏ ଦକ୍ଷତା ଅନୁସାରେ ତାକୁ ସିଏ ଯଦି କାର୍ଯ୍ୟ ଦେବେ, ତାହେଲେ ଆମେ ଆମର କାର୍ଯ୍ୟଟାକୁ ଠିକ୍ ଭାବରେ ତୁଳେଇ ପାରିବା। ତେଣୁକରି ସମସ୍ତଙ୍କର ନିଜ ନିଜ ଦାୟିତ୍ୱ ଯାହା ଯାହା ଦିଆହେଇଥିବ, ସେଇ ଦାୟିତ୍ୱକୁ ଯଦି ଠିକ୍ ଭାବରେ ତୁଳନା ଆମେ ପୂରଣ କରିବା, ତାହେଲେ ଆମ ଭିତରେ କେବେ ହିଁ ଦ୍ୱନ୍ଦ୍ୱ ଆସିବ ନାହିଁ। ଧୀରେ ଧୀରେ ସମାଧାନ ଯଦି ବି ଆସେ, ତାହେଲେ ତାକୁ ଆମେ ସେଇ ଜାଗାଟାକୁ ଫାଇଣ୍ଡିଙ୍ଗ କରିବା, କେଉଁଠି ହିଁ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ସେଇ ଜାଗାଟାକୁ ଫାଇଣ୍ଡିଙ୍ଗ କରିଦେଇକି ସାଙ୍ଗେ ସାଙ୍ଗେ ତାକୁ ଆମେ ସମାଧାନ କରିପାରିବା। ଆସିବ ତ ହିଁ ଆସିବ। ଗୋଟେ ଭାତ ଚଟୁ ଭିତରେ, ଭାତ ହାଣ୍ଡି ଭିତରେ ଚଟୁଟେ ବୁଲେଇନେ କେଉଁଠି ନା କେଉଁଠି ଚଟୁଟା ହାଣ୍ଡିରେ ତ ବାଜିବ, ନିଶ୍ଚିତ ବାଜିବ। ତା ଅର୍ଥ ନୁହେଁ ଯେ ହାଣ୍ଡିଟା ଭାଙ୍ଗିଯିବ। ଦ୍ୱନ୍ଦ୍ୱ ଆସିବ, ତାକୁ ଆମେ ସମାଧାନ କରିବା ଦରକାର। ଆଉ ସବୁଠାରୁ ଗୋଟେ ବଡ଼ ଜିନିଷ ହେଉଛି ପନିସମେଣ୍ଟ ବା ଦଣ୍ଡ ବ୍ୟବସ୍ଥା। ଯଦି ନୀତି ନିୟମ ଅଛି, ସେଠି ଦଣ୍ଡ ବ୍ୟବସ୍ଥା ହିଁ ରହିବା ଦରକାର। ଯେମିତି ଭାରତର ସମ୍ବିଧାନ ଅଛି, ଯଦି ସମ୍ବିଧାନକୁ କେହି ଭାୟୋଲେଟ୍ କଲା, ସମ୍ବିଧାନକୁ ଅମାନ୍ୟ କରିକି ଗଲା, ତା ପାଇଁ ଦଣ୍ଡ ବ୍ୟବସ୍ଥା ଅଛି, କୋର୍ଟ ଅଛି, କଚେରୀ ଅଛି। ଆମର ତ ଏଠି କୋର୍ଟ କଚେରୀ ନାହିଁ। ଆମର ସ୍ୱୟଂସେବକ ଗୋଷ୍ଠୀର ଯେଉଁ ବୈଠକ ହେଲା, ସେଇଟା ହିଁ ଆମର କୋର୍ଟ, ସେଇଟା ହିଁ ଆମର ସମ୍ବିଧାନ। ସେଇଠି ହିଁ ଦଣ୍ଡ ବ୍ୟବସ୍ଥା ରହିବା ଦରକାର, ଯେଉଁଟା ନୀତି ନିୟମ ଲେଖାଥିବା ଦରକାର। ଜଣେ ନିୟମିତ ବୈଠକ ଆସୁନାହିଁ, ତା ଇଚ୍ଛା ଅନୁସାରେ ଆସୁଛି, ଲେଟ୍ରେ ଆସୁଛି, କୌଣସି କାମ କଲାବେଳେ ଠିକ୍ରେ ସମୟ ଦେଉନି, ତା ପାଇଁ ମଧ୍ୟ ଦଣ୍ଡ ବ୍ୟବସ୍ଥା ରହିବା ଦରକାର। କଥା ସିଏ ମାନୁନାହିଁ, ଅନ୍ୟ ଲୋକଙ୍କର କଥାରେ ସିଏ ମୁଣ୍ଡ ପୁରଉଛି, ବାହାର ଜିନିଷ ଆସିକି କହୁଛି, ଆମର ସଂଘର କଥାକୁ ଯାଇକି ବାହାରେ କିଛି ପ୍ରକାଶ କରୁଛି ବା ସଂଘରେ କିଛି ନୀତି ନିୟମକୁ ସିଏ ଭାୟୋଲେଟ୍ କରୁଛି, ଦେନ୍ ତା ପାଇଁ କିଛି ଦଣ୍ଡ ବ୍ୟବସ୍ଥା ରହିବା ଦରକାର। ଯଦି ଦଣ୍ଡ ବ୍ୟବସ୍ଥା ରହିଲା, ନିଶ୍ଚିତ ଭାବରେ ସିଏ ଭୟ କରିବ, ନଚେତ ଆମେ ଦରକାର ପଡ଼ିଲେ ତାକୁ ବାହାର କରିବାର ବ୍ୟବସ୍ଥା କରିଦେବା ଆମେ। ଯଦି ସଂଘରେ ସିଏ କଥା କାହାର କଥା ମାନିବ ନାହିଁ, ନୀତି ନିୟମ ଭିତରେ ମାନୁନାହିଁ, ଆମର ସଂଘର ସମସ୍ତେ ଯାହା ମାନୁଛନ୍ତି ସେ ଅନୁସାରେ ସେ କାମ କରିକି ଯାଉନାହିଁ, ତାହେଲେ ସଂଘକୁ ବାହାର କରିଦେବାର ତାକୁ ବ୍ୟବସ୍ଥା ମଧ୍ୟ ସେ ଆଇନ ଭିତରେ ରହିଥିବା ଦରକାର। ତେଣୁକରି ଜଣେ ଡିଷ୍ଟର୍ବାନ୍ସ କରୁଛି ମାନେ ତାକୁ ଆମେ ସମାଧାନ କରିବା। ମୁଁ ତ କହୁନି ଯେ ଗୋଟେ ହାତରେ ଆଙ୍ଗୁଳିଟେ କଟିଗଲା ତାକୁ କାଟିଦେବା ବୋଲି, କି ଘାଟା ହେଇଗଲା ତାକୁ କାଟିଦେବା ବୋଲି। ପ୍ରଥମେ ତାକୁ ଔଷଧ ଦେଇକି ଶୁଖେଇବା ଦରକାର, ଯଦି ନହେଲା, ସେ କ୍ୟାନ୍ସର ଆଡ଼କୁ ଗତି କଲା, ତାହେଲେ ସେ କ୍ଷେତ୍ରରେ କାଟିବା ଦରକାର। ତେଣୁକରି ସେଇ ଦଣ୍ଡ ବ୍ୟବସ୍ଥା ଭିତରେ ଯେତେବେଳେ ଆମେ ତିଆରି କରୁଛନ୍ତି, ନୀତି ନିୟମ ତିଆରି କରୁଛନ୍ତି, ସେ ବ୍ୟବସ୍ଥା ଭିତରେ ଏଇସବୁ ବ୍ୟବସ୍ଥା ମଧ୍ୟ ଲେଖିବା ଦରକାର। ଯଦି ଆମ ସଂଘରେ କୌଣସି ସଦସ୍ୟ କିଛି ବି ଅସୁବିଧା ସୃଷ୍ଟି କଲା, ତାକୁ ଅନୁଭବ କଲା, ଆମର ସଂଘ ଅନୁଭବ କଲା, ତାହେଲେ ତାକୁ ସମାଧାନ କରିବା ପାଇଁ ପ୍ରଥମେ ବାଟ କରିବା, ତାକୁ ସୁଧାରି ଆଣିବା ପାଇଁ ବାଟ କରିବା, ତାକୁ ବ୍ୟବସ୍ଥା କରିବା। ତାପରେ ଯଦି ସୁବିଧା ହେଉନି, ଅସୁବିଧା କରୁଛି, ସେ ବାରମ୍ବାର ଆମକୁ ଅସୁବିଧା ପଡ଼ୁଛି, ତାହେଲେ ତାକୁ ସଂଘରୁ ବାହାର କରିଦେବ। ଆମକୁ ଯେମିତି ସଂଘ ଆମ ଆଗକୁ ଯିବ। ତେଣୁକରି ଆଜି ଆମେ ଜାଣିଲେ ଗୋଟେ ସଂଘରେ କନଫ୍ଲିକ୍ଟ ରେଜୁଲେସନ୍ ବା ଦ୍ୱନ୍ଦ୍ୱ ଓ ତାର ନିୟନ୍ତ୍ରଣ ଆମେ କେମିତି କରିବା। ତେଣୁକରି ମୋର ସମସ୍ତ ମାଆମାନଙ୍କୁ ମୁଁ କହୁଛି ଯେ ଯଦି ବି କିଛି ସଂଘରେ ଦ୍ୱନ୍ଦ୍ୱ ଆସେ, ତାକୁ ଆମେ ଏଇ ଉପାୟରେ ସମାଧାନ କରିବା। ଯଦି ବି କିଛି ଅସୁବିଧା ହୁଏ, ନିଶ୍ଚିତ ମୋ ସହିତ ଆପଣମାନେ ଯୋଗାଯୋଗ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ NGO master, ଆପଣମାନେ ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ ଯେଉଁମାନେ ନୂଆ ଆସିଛନ୍ତି, ତାକୁ ସବସ୍କ୍ରାଇବ୍ କରନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ଯଦି ଆପଣଙ୍କର କିଛି ଅସୁବିଧା ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ମୋତେ କିଛି ଯଦି କିଛି କ୍ୱେଶ୍ଚନ୍ ଥାଏ ଏ ବିଷୟରେ, ଯଦି ସ୍ୱୟଂ ସହାୟକ ଗୋଷ୍ଠୀରେ କିଛି ବି ପ୍ରଶ୍ନ ଥାଏ, ତାକୁ କେମିତି ସମାଧାନ କରିବା, କ'ଣ କ'ଣ ଅସୁବିଧା ହେଇଛି ବା କ'ଣ କ'ଣ ସମସ୍ୟା ଅଛି, ତାକୁ କେମିତି ସମାଧାନ କରିବା, ଯଦି ବି କିଛି ପ୍ରଶ୍ନ ଥାଏ, ନିଶ୍ଚିତ ଭାବରେ ମୋତେ ମୋ ଚ୍ୟାନେଲ୍ ମାଧ୍ୟମରେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ତାର ଉତ୍ତର ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେବି। ଆଜି ପାଇଁ ଏତିକି, ନମସ୍କାର।